Hello and welcome guys, myself Jitendra and welcome back to my channel Official Jitendra. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆସିଛି ମୁଁ ବଜରଙ୍ଗୀ ଜିମ୍, ଯେଉଁ ରୂପସାରେ ଅଛି। ତ ଆକ୍ଚୁଆଲି ଆସିବାର କାରଣ ଏଇଟା କି ଦେଖୁଛନ୍ତି ତ, ୱେଟ୍ ହେଇଗଲାନି ଆଉ ପେଟର ଚର୍ବି ବି ବଢ଼ିଗଲାନି, ତ ପେଟ ବାହାରିଗଲାନି। ତ ବୋଉ କହିଲା କି କ'ଣ ଏମିତି ପେଟ ମେଟ ବାହାରି ଗଲାନି ଏତେ ଅଳ୍ପ ବୟସରୁ, ତୁ ଯା ଜିମ୍ ଫିମ୍ ଯା। ତ ଭାଇ ଭାବିଛି କି ଆଜି ଜିମ୍ ଆସିକି ଆଡ଼ମିସନ୍ ହେମି। ଆଉ ତ ଜିମ୍ର ଆମର ଜଣେ ଅଛନ୍ତି ବଡ଼ ଭାଇ ତ୍ରିଲୋଚନ ଭାଇ, ସେ ତାଙ୍କ ପାଖ ସେ କିଛି ଟିପ୍ସ ଦେବେ କେମିତି ପେଟ ମେଟ କମେଇ ହେବ। ତ ଆପଣମାନଙ୍କୁ ବି ଟିପ୍ସଟା ବହୁତ ହି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଜିମ୍କୁ ଏଣ୍ଟ୍ରି କରିବା। ଦେଖନ୍ତୁ ଜିମ୍ଟା, ଜିମ୍ ଏବେ ଟାଇମ୍ ହେଇଛି 12ଟା, କାହିଁକି ନା ଏତେ ଲେଟ୍ରେ ଆସିଲି, କାହିଁକି ନା ସକାଳ ବେଳେ ବି ଭିଡ଼ ରୁହେ ଆଉ ସନ୍ଧ୍ୟାବେଳଟା ବି ଭିଡ଼ ରୁହେ। ତ ଏବେ 12ଟା ବେଳେ କେବଳ ଏଇ ତ୍ରିଲୋଚନ ଆଉ ବବୁଲୁ ମାରେ, ତ କାହିଁକିନା ଟିକେ ଫାଙ୍କା ହୁଏ ନା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଟିକେ ସୁବିଧା ହେବ ବୋଲିକା ପଳେଇ ଆଇଲି। ତ ଜିମ୍ର ବାସ୍ ସେତିକ ସାମାନ ଅଛି, ଦେଶୀ ଜିମ୍ କହିଲେ ହେବନି। ଇଏ ହେଉଛି ତ୍ରିଲୋଚନ ଭାଇ।
ଏବେ ଖୋଲା ହବନି, ଆମେ ଆଜି ଲେଟ୍ରେ ଆଇଲୁ, ସେଇଥିପାଇଁ ହଉଛୁ। ଆମେ 12ଟା ପରେ ଖୋଲା, ନହେଲେ ଲାଷ୍ଟ ହଉଛି 11ଟା, 11 ନହେଲେ 10।
11ଟା। ହଁ, ତ୍ରିଲୋଚନ ଭାଇ, ଆଉ ଆମ ଜିମ୍ ବିଷୟରେ କୁହନ୍ତୁ ଭାଇ। ପେଟ ହେଇ ଦେଖନ୍ତୁ, ପେଟ ଭାରି ହେଇଛି ମୋର କେତେ, ତ କେମିତି କ'ଣ କମେଇ ହେବ?
ଜିମ୍ ଆଗରୁ ଆମ ଲୋକେସନ ମୁଁ କହୁଛି।
ଆଜ୍ଞା।
ଜିମ୍ ଆମର ରୂପସା ଜାଣିଥିବେ, ରୂପସା ପିଲା ତ ପ୍ରାୟ ଜାଣିଥିବେ, ହାଟ ପାଖ ଅଛି ରୂପସା ହାଟ।
ଆଜ୍ଞା।
ରୂପସା ହାଟକୁ ପଶିବେ, ପୁରା ରାଇଟ୍ ସାଇଡ୍ରେ ଅଛି ଆମର ଜିମ୍, ବଜରଙ୍ଗୀ ଜିମ୍। ଆମର ଆଡମିସନ ଅଛି 300 ଟଙ୍କା, ମନ୍ଥଲି 150।
ଆଜ୍ଞା। ତ
ଆସିବେ, ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କ'ଣ କେମିତିଆ ଜିମ୍ରେ ଅଛି।
ଭାଇ
ଛୋଟ ଜିମ୍ଟା ଆମର, ବେଶୀ ବଡ଼ ନୁହେଁ।
ପୁରା ଦେଶୀ ଷ୍ଟାଇଲ ନା ଭାଇ?
ହଁ, ଦେଶୀ।
ଦେଖନ୍ତୁ ତ ବାଇସେପଟା ଦେଖନ୍ତୁ, ଟ୍ରାଇସେପ ଦେଖନ୍ତୁ, ପୁରା ହାତଟା କ'ଣ ମୋ ଜଙ୍ଘର ହବ ନା ଭାଇ? ହେଇପାରିବ ତ? କେତେ ଦିନ ପରିଶ୍ରମ ଏଇଟା ଭାଇ?
କୋଉଦିନ ମୁଁ କହିବି ତ, ମୁଁ ଡାଏଟର କେବେ ରୁହେନି। ଏମିତିକା ଯେମିତି ଭାତ ପଖାଳ ଖାଇଲି ସେମିତିଆ ଖାଇକି ମୁଁ ୱାର୍କଆଉଟ କରେ।
ଆଜ୍ଞା।
ଆଉ କେତେ ଦିନ ମାନେ ମୋର ଏଇ ବର୍ଷ ଯଦି ପୁରୁଣା ହେଇଯିବ, 2023 ପୁରୁଣା ହେଇଗଲେ 24 ପଶିବ, ମୋର ହେଇଯିବ 6 ବର୍ଷ ହେଇଯିବ।
6 ବର୍ଷ ମାନେ କଣ୍ଟିନ୍ୟୁଅସଲି ସେ ଜିମ୍ ଆସୁଛନ୍ତି ସକାଳ ସନ୍ଧ୍ୟା କରି, ଆଉ ବହୁତ ସାରା କଷ୍ଟ ଇଏରେ ବି ରହିଛନ୍ତି, ଟ୍ୟୁସନ କରିକି ବହୁତ ସାରା ମେଣ୍ଟେନାନ୍ସ ଚଲେଇଛନ୍ତି ଭାଇ।
ମେଣ୍ଟେନ ମାନେ କ'ଣ, ଟ୍ୟୁସନ ମନି ନେଇକି ଡାଏଟ୍। ଆପଣ ଯେତେ ମନି ଇନକମ୍ କରିବେ ସେତେ ଡାଏଟ୍ କରିବେ। ଆପଣ ଯଦି ଲକ୍ଷେ ଟଙ୍କା ଇନକମ୍ କରିବେ, ମାସକୁ 60-70 ହଜାର କରିବେ, ଆହୁରି ବହୁତ ଡେଭଲପ ହବ। ଆମେ ଏତେ ଖର୍ଚ୍ଚ କରୁନୁ ନା।
ଏ ପଖାଳ ଖିଆ ବଡି ଭାଇ ଯେତିକି।
ପଖାଳ ଖିଆ, ପଖାଳ ସତ।
ପଖାଳ ଖିଆ ବଡି।
ପଖାଳ ମୁଁ ଆସିବି, ଜିମ୍ ଆସିବି, ମୁଢି ଖାଇକି ଆସିବି। ସେଇଭଳିଆ ଚାଲିଛି, ଚାଲୁ ଆଉ ତାପରେ ଦେଖିବା କଣ।
ତଥାପି ଏଇ ପ୍ରୋଟିନ ଖିଆ ବଡି ଦେଖ ଭାଇ, ଜୁମ୍ ମାରା ହଉଛି, ଏ ପ୍ରୋଟିନ ଖିଆ ବଡି, ଏ ପ୍ରୋଟିନ ଖିଆ ବଡି। ବାକି ବେଶୀ ନିଏ ଇଏ 15 ଦିନ ମାନେ 3 ମାସ ଖଣ୍ଡେ ଆସିଛି ତ, କିନ୍ତୁ ଦେହ ବହୁତ ସାରା ବାଗି ସାରିଲାନି। 4ଟା ପ୍ରୋଟିନ ପକେଇଛି।
ସବୁ ପ୍ରୋଟିନ ନିଅ।
ପ୍ରୋଟିନ ନିଅ, ବାକି ଏ ପଖାଳ ଖିଆ ବଡି।
ପ୍ରୋଟିନ ମୁଁ ଦଉଛି, ସିଏ ନୁହେଁ। ପ୍ରୋଟିନ ମୁଁ ଦଉଛି ତାକୁ।
ପ୍ରୋଟିନ ଦିଅନ୍ତି, ବାକି ପ୍ରୋଟିନ ଖାଆନ୍ତିନି। ତ ଏଇଟା ଗୋଟେ ତାଙ୍କର ଗୁଡ୍ ପଏଣ୍ଟ। ଆଉ
ନା ଖାଏ କେବେ, କିନ୍ତୁ ମୋର ସେମିତିକା କଣ୍ଟିନ୍ୟୁ ନୁହେଁ। କାଇଁ ମିଛ କହିବି?
ଆଜ୍ଞା।
ଜଣେ କହିବ ନା ପ୍ରୋଟିନ ସମସ୍ତେ ନା ସମସ୍ତେ ଖାଆନ୍ତି, ସମସ୍ତେ ପ୍ରାୟତଃ ସମସ୍ତେ ଖାଆନ୍ତି।
ତ ଭାଇ
କିନ୍ତୁ କଣ ନା କିଏ ଅଧିକା ଖାଉଥିବ, ମୁଁ ଅଳ୍ପ ଖାଇଛି।
ଆଜ୍ଞା।
ମୁଁ ବର୍ଷକୁ ହବ ଯଦି ଗୋଟେ କି ଦିଟା ଏମିତିଆ ଖାଏ, ନହେଲେ ଖାଏନି। ସେଇ ପଖାଳ ଭାତରେ ଚାଲିଛି।
ଆଜ୍ଞା। ଓ ଭାଇ, ତମର ବାଇସେପ କେତେ ଅଛି ଏବେ?
22 ବର୍ଷ 17।
17। ବବୁଲ, ତୋର କେତେ ଅଛି ଭାଇ? କେତେ ଅଛି ବାଇସେପ, କେତେ ଅଛି?
ମୋର 13.5 କି 14 ଥିବ।
14।
13 କି 14 ଥିବ।
ହଁ, ତ ଭାଇ ମାନେ ଏଇ ଯୋଉ ଆମେ ଯଦି ଜିମ୍ ଆଡମିସନ ହବୁ, ତାର କେତେ ଦିନ ଭିତରେ ବବୁଲ ଲୋକ ଚେହେରା ହେଇଯିବ?
କେତେ ଦିନ ଭାଇ ଶୁଣ, ତମ ୱାର୍କଆଉଟ କଥା ମେନଲି ଜିମ୍ ମାନେ ଶୁଣ, ଆଗ ରହିଲା ଡାଏଟ୍ ରହିବ।
ଆଜ୍ଞା।
ଡାଏଟ୍ ରହିଲା, ଦୁଇରେ ରହିଲା ତମ ୱାର୍କଆଉଟ ଆଉ ତିନି ରହିଲା ଟାଇମିଂ। ତମେ ଯଦି ଦେଖ ଜିମ୍କୁ ଟାଇମିଂ ଦେଇକି ୱାର୍କଆଉଟ କରୁଥିବ କିନ୍ତୁ ଡାଏଟ୍ କରିବନି, କିଛି ଲାଭ ନାହିଁ ଭାଇ। ଯୋଉ ଟାଇମ୍ ଦଉଥିବ ଜିମ୍କୁ, ୱାର୍କଆଉଟ କରୁଥିବ, କିନ୍ତୁ ଡାଏଟ୍ ରହିବନି, ଖାଇବା ଠିକ ରହିବନି।
ତଥାପି ଯଦି ମନ୍ଥଲି ଯଦି ସିଡ୍ୟୁଲ କରିଦିଆଯିବ ଡାଏଟ୍ ପ୍ଲାନ୍।
ସିଡ୍ୟୁଲ ଯଦି ଭଲ ଖର୍ଚ୍ଚ କରିବ, ଅତି କମରେ 3 ମାସ ତମେ ସାଇଜ ପଳେଇ ଆସିବ।
ପୁରା ସାଇଜ ଆସିବ।
ଭଲ ଡାଏଟ୍ କରିବ, ଭଲ ୱାର୍କଆଉଟ ଦବ, ଟାଇମିଂ ଆରାମସେ ପଳେଇ ଆସିବ।
ହଁ।
3 ମାସରେ ଅଳ୍ପ ବାଗେଇଯିବ ତମେ, ଜଣା ପଡିଯିବ ଯେ ହାଲକା ଯେ ଗୋଟେ ସେପ୍ ଆସୁଛୁ ଆସ୍ତେ ଆସ୍ତେ।
ଜିମ୍ ଆସିଲା ବେଳକେ ଜଣା ପଡିଯିବ ତ?
ହଁ, ମାନେ ସେପ୍ଟା ଆସିବ ଯେ ହଁ, ଏ ଜିମ୍ ପିଲା ଯାଉଛି।
ଯାଉଛ ତ କେତେ ଖର୍ଚ୍ଚ ହବ 3 ମାସ ଭିତରେ ତଥାପି?
ସେଟା ଶୁଣ, ଖର୍ଚ୍ଚ ଆମେ ସେଟା କେମିତି କହିବୁ?
ତ ଟୋଟାଲି ହାଇ ଲେବୁଲ ଯଦି କରାଯିବ?
ହାଇ ଲେବୁଲ ତ ଶୁଣ, ମୋର ଯେ ଟ୍ରେନର ଯିଏ ମୁଁ ହଉଛି ଯାହା ପାଖକୁ ଶିଖୁଛି, ସିଏ ଖର୍ଚ୍ଚ କରେ ମାସକୁ 60,000।
ହଁ। ହଁ।
ମୋର ଇନକମ ସତ କହି ମୋର 5 ମାସକୁ 5,000।
ହଁ।
ମୁଁ ଖର୍ଚ୍ଚ କରୁଛି ଧର 2,000 ଖର୍ଚ୍ଚ କରୁଛି।
ହଁ।
ତମର ଥିବ ପାହୁଚୁ 10,000 ତମେ ଇନକମ କରୁଥିବ, ତମେ କହିବ ନା ମୋର 10,000 ସାରା ଖର୍ଚ୍ଚ କରିବି, ସେମିତିକା ବଡି ପାଇବ, ତମେ ଖର୍ଚ୍ଚ କରିବ, ୱାର୍କଆଉଟ କରିବ।
ମାନେ ଏଇଟା ସବୁଆଡେ କୁହନ୍ତି ନା ପଇସାର ଖେଳ, ଏଠି ବି ପଇସାର ଖେଳ।
ଜିମ୍ ହଉଛି ପଇସାର ଖେଳ, ତା ଟାଇମିଂ ଦବ।
ହଁ,
ହେଲା, ଟାଇମ ରହିଲା, ଆଉ ଗୋଟେ ମାଇଣ୍ଡ କନେକ୍ସନ ଦରକାର।
ମୁଁ ଯିବି ସେଇଠିକି, ମାଇଣ୍ଡ କନେକ୍ସନ ଗୋଟେ ଦରକାର, ଜାଣିଛ ନା ନାଇଁ?
ଆଉ ଗାର୍ଲଫ୍ରେଣ୍ଡ ୱାର୍ଲଫ୍ରେଣ୍ଡ ଅଛି ନା?
ଗାର୍ଲଫ୍ରେଣ୍ଡ ନା ନାଇଁ, ସେଇଟା ଗୋଟେ ଭିତରିଆ କଥା ପଚାରିଦେଲ ମତେ, ବହୁତ କଷ୍ଟ। ବବୁଲ ଅଛି କିନ୍ତୁ ମୁଁ ଜାଣିଛି ଏଇଟା।
ହଁ, ବବୁଲ ତ ଅଛି, ହ୍ୟାଣ୍ଡସମ୍ ଟୋକାଟା ପୁରା। ଖାଲି ଏରକ ଜିମ୍ ଆସିଛି ଖାଲି କେବଳ ଲାଇନ୍ ମାରିବା ପାଇଁ। ଯାଇକି ଟିକେ ସେଇ ଡ୍ରେସଟାକୁ ମାନେ 15 ଦିନ ହେଲା କାଢୁନି, କାହିଁକି ନୂଆ କିଣିଛି ଆଉ 22 ପାଖା ଦେଖା ହଉଛୁ।
ହଁ ବବୁଲ, ଏ ପ୍ରଭୁ, ହଁ, ତ ଏଇଟା 15 ଦିନ ହେଲା କାଟିଛନ୍ତି।
ତ
ମୋର ଦିଟା।
ଏ ପଳେଇ।
ଚାଲ, ତ ଭିଡ଼ିଓକୁ ଆଜି ଏଣ୍ଡ କରିବା ଏଇଠି, କାହିଁକି ନା ତିଲୋଚ।
ଏତିକି ଭିଡ଼ିଓ କରି ଲାଭ ନାହିଁ।